ଫୁଲିଛି ଟିକେ ତା ଚାରିପଟଟା ହେଲା, କିଛି ହେଇନି ତ?
ନା, କିଛି ହେବନି ମାମା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି ଆଉ ବାବୁ ମୋତେ ଆଣିକି ମାଛ ଦେଇ ଦେଇକି ଡ୍ୟୁଟି ପଳେଇଛନ୍ତି। କାଲି ଯେହେତୁ ଅଛି ଅଷ୍ଟମୀ, ଘରକୁ ଯିବାର ଅଛି। ତ ବାବୁ ଡ୍ୟୁଟି ପଳେଇଛନ୍ତି, ଡ୍ୟୁଟିରୁ ଆସିଲେ ଆମେ ରେଡ଼ି ହେଇକି ଘରକୁ ଯିବୁ। ଆଉ ଏବେ ଚାଲନ୍ତୁ ଯିବା। ପିକୁ ବେଟା ଆମର ନାହାନ୍ତି, ମାମୁଁ ଘରେ ଅଛନ୍ତି। ସିଏ ଆସୁ ଆସୁକା ମୁଁ ଭାବୁଛି ବହୁତ ସାରା କାମ ସାରିବା ପାଇଁ, କାହିଁକିନା ସିଏ ଆସିଲେ ଖାଲି ମାମା ଏଇଟା କରିବି, ସେଇଟା କରିବି, ମାମା ଖାଇବି, ମାମା ଖେଳିବା, ମାନେ ମାମା ମାମା ହେଇକି ଦିନଟା କେତେବେଳେ ମୋର କଟିଯାଉଛି ମୁଁ ନିଜେ ବି ଜାଣିପାରୁନି। ତ ଚାଲନ୍ତୁ, ସିଏ ଆସିବା ପୂର୍ବରୁ ମୁଁ କିଛି କାମ ସାରିବା ପାଇଁ ଚାହୁଁଛି। ତ ସାରିଦେଲେ ପୁଣି ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେବ। ଏଇନା 2 ଦିନ 3 ଦିନ ଯାଇକି ଗାଁରେ ରହିବାର ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ, ପ୍ରଥମେ କାମ ସାରିଦେବା। ସାମାନ ଗୁଡ଼ା ସବୁ ଭରିଦେବା, ଯେଉଁଗୁଡ଼ା ସବୁ ଗାଁକୁ ଯିବ, ମାନେ ଅଷ୍ଟମୀ ସବୁ ସାମାନ ଗୁଡ଼ା। ଆଉ ଏଇ ବ୍ୟାଗ୍ଟା ମୁଁ ହରିୟାଣାରୁ ଆଣିଥିନି। ଏଇଟା ବୋଉ ନହେଲେ ନାହିଁ ଝିଅ, ଯିଏ ହେଲେ ଜଣେ ରଖିବେ। ତ ଏଇଟାକୁ ଚାଲନ୍ତୁ, ଏଇ ଭିତରେ ସବୁ ତ ପ୍ୟାକ୍ କରିଦେବା ଆଉ ତାପରେ ଆମର ସବୁ ସାମାନ ପ୍ୟାକ୍ ହେବ। ତ ମୁଁ ଫଟାଫଟ ଏସବୁ ରେଡ଼ି କରିଦେଉଛି। ଆଉ ଏଠି ବୋଉ କହିଥିଲେ ଦରକାର ଅଛି ବୋଲି ଏଇ ଟାୱାଲ୍ ଚାରିଟା ନେଇଛି। ବାସ୍, ଏଥିରୁ ଚାରିଟା ହେଇଯିବ ତ। ବାସ୍, ଏସବୁ ମୁଁ ଭରିଦିଏ ଆଗେ, ତାପରେ ଯେଉଁ କାମ। ପ୍ୟାକ୍ ହେଇଗଲା ଏରା ସବୁ ଅଷ୍ଟମୀ ସାମାନ। ଏବେ ଚାଲନ୍ତୁ ଯିବା ତଳକୁ। ଆଉ ପିକୁଟା ଆମର ଆଇଲେଣି ସେଠି, ବାପା ଆଣିକି ଆଇଲେଣି। ତ ଚାଲନ୍ତୁ, ତାକୁ ଆଗେ ନେଇକି ଆସିବା। କ'ଣ? କ'ଣ ସେଇଟା?
ଚାଲ।
ହେବା ଲାଇଟ୍ ଜଳ, ଏଟାକୁ ବାହାର କରିଦେଇଛି। ସ୍କୁଲ ଏଇଟା ପୁଣି। ଚାଲ ଚାଲ। ଏ କିଏ ଆଣିଥିଲା କିଲୋ ତ ନା?
ମୁଁ ଫୋନରେ ଡାକୁଥିଲି, ବାବା ବାବା ବୋଉ ବାବା।
ମତେ ଛାଡ଼ିକି ପଳେଇଥିଲ।
ଚାଲିଛି।
ଖୁସି ପୁରା। ଯାଅ। ପଇଲା କିରେ? ମୁଁ କହିନି ପଇଲା। କହୁଛି ସ୍କୁଲ ଯାଅ, ବାଏ ବାଏ, ସ୍କୁଲ ଯାଅ। ଚାଲ। କରିଦେଲ, ନଷ୍ଟ କରିଦେଲ। କ'ଣ ପାଇଲ? ନଷ୍ଟ କରିଦେଲ, ଗୋଟେ ସେକେଣ୍ଡ ବି ରହିଲାନି। ଏଇଟା କିଏ ଆଣିଛନ୍ତି? ମାମୁଁ ସବୁ? ଏଇଟା ସବୁ ମାମୁଁ ଆଣିଛନ୍ତି?
ବାବା।
ବାବା। ଏଇଟା ଲଗେଇଦିଅ ମୁଣ୍ଡରେ, ଲଗେଇଦିଅ, ଲଗେଇଦିଅ। ହଁ, ବଢ଼ିଆ ଲାଗୁଛି ତ। ଏପଟେ ଚାହିଁଲେ ଗୋଟେ ଫଟୋ ଉଠେଇବା। ନାଇଁନି, ଛିଣ୍ଡେଇ ତ ଦେଇଛ। କେତେ ସୁନ୍ଦର ଜିନିଷଟା। ଗାଡ଼ି ଗଲା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ପିକୁଟା ତାଙ୍କ ମାମୁଁ ଘରୁ ଅଲରେଡ଼ି ଆସିସାରିଲେଣି। ଆଉ ଏବେ ମୁଁ ରୋଷେଇ ପାଖକୁ ଚାଲିଲି। ସେ ତାଙ୍କର ସେଠି ବସିକି ଖେଳୁଛନ୍ତି। ଏବେ ମୁଁ ମାଛରେ ହଳଦୀ ଆଉ ଲୁଣ ପକାଇ ଦେଇଛି। ଏବେ ଚାଲ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ପ୍ରଥମେ ଭାଜିଦେବା ତେଲ କଡ଼େଇରେ। ତ ଏପଟେ ଆମର ତେଲ ବି ଗରମ ହେଇଗଲାଣି, ଏବେ ମାଛ ପକାଇଦେବା। ଏପଟେ ଭାତ ପାଇଁ ପାଣି ବସିଛି, ଏବେ ଚାଉଳ ପକାଇଦେବା। ଚାଉଳ ପଡ଼ିଗଲା, ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ଦେଖିବା ମାଛକୁ ନଉଟେଇ ଦେବା। ପିକୁଆଟା କ'ଣ ଖେଳ ଚାଲିଛି?
ଖାଇବାକୁ ଦଉଛି।
କାହାକୁରେ? ମମି କି? ଏଇଟା ଖାଇବା ଜିନିଷ? ହଁ। ଆଉ କ'ଣ ଏରା?
ଡାଳିମ୍ବ? ଓହୋ, ମାନେ ଖେଳ ଚାଲିଛି ସୁନା ପିଲାଟା। ଡାଳିମ୍ବର ଖାଉଛି। ତମେ ଖାଇଲଣି ନା?
ଇଏ ଡାଲି, ଭାତ, ଡାଲି ଅଛି।
ମୋ ପାଇଁ ଅଛି? ମୁଁ ଖାଲି ତମ ପାଇଁ ରୋଷେଇ କରିବି। ହଁ, ମାଛ ଭାତ। ହଉ, ଠିକ୍ ଅଛି, ଭେରି ଗୁଡ୍। ତ ମାଛ ଆମର ହେଇଗଲା, ଏବେ ତାକୁ ବାହାର କରିଦେବା। ସେପଟେ ଭାତ ବି ଆମର ଫୁଟିଗଲାଣି। ମାଛ ଭଜା ପୁରା ରେଡ଼ି। ତ ଆଳୁକୁ ବି ଟିକେ ତେଲରେ ଭାଜିଦେଲି ଆଉ ଏବେ ମୁଁ ମସଲା କଷୁଛି। ତ ଏଇ ଦେଖନ୍ତୁ, ମସଲା କଷା ଆମର ଷ୍ଟାର୍ଟ ହେଇଗଲାଣି। ତ ତରକାରୀ ଆମର ଫୁଟିଗଲା, ଏବେ ଆମେ ମାଛକୁ ପକେଇଦେବା। ରେଡି ପୁରା ତରକାରୀ। ଏବେ ଯିବା ବଢ଼ାବଢ଼ି କରି ମାନେ ଆମେ ପୁରା ବାହାରିକି ରେଡି ହେଇଗଲୁ ଯିବା ପାଇଁ। କୋଉଠିକି ଯିବା? ଗାଁକୁ। ପୁରା ଡାଇରେକ୍ଟ ଗାଁ ନାଁ କହିଦଉଛି। ତ ଚାଲନ୍ତୁ ଯିବା କାଲି। ବାଙ୍ଗୁଳପୁଟା। ସେଠି କିଏ ଅଛନ୍ତି?
ଦେଦେ।
ହୁଁ।
ମା।
ହୁଁ।
ଆଉ କିଏ?
ଆଉ ଜଣେ କିଏ?
କୁଚି ଦିଦି।
ଖୁସି ଦିଦି। ଖୁସି ଦିଦି ପାଇଁ କଣ ନେଇଛ? କଣ ନେଇଛ ଖୁସି ଦିଦି ପାଇଁ? ଚକୋଲେଟ୍ ନେଇଛ? ହଁ।
ଚକୋଲେଟ୍ ନାହିଁ।
ଠିକ ଅଛି, ତ ଚାଲନ୍ତୁ ଯିବା ସାଙ୍ଗମାନେ, ଟାଇମ୍ ହେଇଗଲାଣି ବହୁତ ଆଉ।
ଖାଇ ଦେଇଦି।
ଏବେ ଯିବା ଜୀବନ ଭାଇ ପାଖକୁ ହସ୍ପିଟାଲ। ଭାଇର ଦେହ ଭଲ ନାହିଁ, ଭାଇ ହସ୍ପିଟାଲରେ ଅଛନ୍ତି। ଆମେ ଯିବା, ଭାଇଙ୍କୁ ନେଇକି ଗାଁକୁ ଯିବା, ହେଲା? ତ ଚାଲନ୍ତୁ ଯିବା। ପ୍ରଥମେ ଆମେ ଟିକେ ଯିବା ହସ୍ପିଟାଲକୁ, କାହିଁକିନା ଆମ ପୁଅଟାର ଦେହ ଭଲ ନଥିଲା। କ'ଣ କ'ଣ ହେଇଥିଲା ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ନେଇ ନଇ ଘରକୁ ଯିବା। ଆଉ କ'ଣ ହେଇଛି କି? ଫୁଲି ଯାଇଛି ସେଇଥିପାଇଁ ନା? ହଁ, ଚାଲ ଘରକୁ ଯିବା। କ'ଣ ହେଲା ଲୋ ଧନ? କ'ଣ ହେଲା ଏଇଟା? କ'ଣ ହେଇଛି ଗୋଡ଼ଟା? କାଇଁ, କୋଉଟା କୁହନି? କ'ଣ ଗୋଡ଼ଟା କହୁଛି? ଦିଅ, ଟିସୁଟେ ଦିଅ, ତାକୁ ପୋଛି ଦିଏ।
ଦିଟା ଅଛି।
କିନ୍ତୁ ଏଇ ଫୁଲିଛି ଟିକେ ତା ଚାରିପଟଟା, ହେଲା?
ବ୍ଲଡଟା ଯଦି ନ ରହିଲା।
ଆଉ କିଛି ହେଇନି ତ?
ନା, କିଛି ହେଇନି, କଣ ଟେନସନ୍।
ମାମା, କିଛି ହେଇନି ତ ତମର? କିଛି ହେଇନି?
ପିନ୍ଧୁଛି କି?
ମହା ମାନେ ଟାଣୁଆ। ହଁ, ଟୋଟାଲ ଦେଖୁନ କାନ୍ଦୁଛି। ଆଉ ଯେଉଁ ଛୁଆ ହେଇଥାନ୍ତେ, ବ୍ଲଡ଼ ଦେଖିଥିନି କାନ୍ଦିବେ। ତ କାନ୍ଦ ନାହିଁ ଟିକେ, କହୁଛି ମାମା ହୁ ହେଇଗଲା।
ହେଇଛି, କଣ ହେଲା ତାର ଜାଣିପାରୁନି।
ହୁ ହେଇଗଲା, ଏଇପଟଟା ହେଇଛି, ସମସ୍ତଙ୍କୁ ଦେଖେଇବି।
ଆରେ ସେ ପଛ ସିଟରେ ଛିଡ଼ା ହେଇଥିଲା ସଡନ।
ଛିଡ଼ା ହେଲା, ହମ୍ପସଟା ଆସିଲା, ବ୍ରେକ୍ ମାରିବା ବେଳକୁ ଗଳି ପଇଲା।
ବାଜିଗଲା।
ପଡ଼େନି, କେବେ ପଡ଼ିନି ତା ଲାଇଫରେ।
First time.
First time ପାଇଁ ସେ ହିଁ ଅନ୍ୟମନସ୍କରେ ହିଁ ପଡ଼ିଛି, ଆଉ କିଛି ନୁହଁ।
ମାମା କାଟୁଛି କି? କାଟୁନି? ହଉ, ଗୁଡ୍ ଗାର୍ଲ। ହଁ, ଘରେ ଆଉ ଟିକେ ମାରିଦେବା ଆଇସ୍।
ସେ ଆଗେ ଯାଇ ମାଆକୁ ଦେଖେଇବ କହିଲାଣି। ଧନ, କାହାକୁ ଦେଖେଇବ ରେ?
ଟିକେ।
ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ମେହେନ୍ଦି କଟା ହେଇଛି। ମନ ଇଚ୍ଛା ଯେମିତି ପାରେ ସେମିତି କାଟି ଦେଇଛି। ଆଉ ପିକୁ ବେଟାଙ୍କର ଦେଖାଉଛି। ଏଇରେ ପିକୁ ବେଟାଙ୍କର ମେହେନ୍ଦି ପଡ଼ିଯାଇଛି। ତ ଏଇ ଦେଖିପାରୁଥିବେ, ଆମ ପିକୁ ବେଟାଙ୍କର ମେହେନ୍ଦି ଯାଇଛି। ମେହେନ୍ଦି ନ୍ୟାଚୁରାଲ୍ ସବୁ ଲଗେଇ ଦେଇଛନ୍ତି ନା। ତ ସାଙ୍ଗମାନେ, ଦେଖନ୍ତୁ, ମୋର ମୁଁ ମେହେନ୍ଦି କରିଛି ଆଉ ପିକୁ ବେଟାଙ୍କର, ପିକୁ ବେଟା ଦେଖେଇବେ। ବାବା।
ତମର ଏଇଠି ଦରକାର ହେଇଥାନ୍ତା।
ନିପା।
ଏଇଠି।
କହୁଛି ଏଇପଟେ ନାହିଁ, ଏଇପଟେ ଖାଲି ନ୍ୟାଚୁରାଲ୍ ଅଛି। କାଲି ଲଗେଇଦେବା, ହେଲା? ତ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ଆଉ ନ୍ୟାଚୁରାଲ୍ ଆଉ ମେହେନ୍ଦି ସବୁ ମାନେ ହାତରେ କଟା ହେଇଗଲା। ଏବେ ଖିଆପିଆ ସରିଗଲା, ଏବେ ଆମେ ଶୋଇବା ପାଇଁ ଯାଉଛୁ। ତ ଶୋଇକି ଉଠିଲା ପରେ କାଲି ଅଷ୍ଟମୀ କେମିତି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରହୁଛି, bye bye, good night, I love you, love you all, bye bye.